କାଇଁ କିଛି କହିପାରିବିନି ମୁଁ, ସରି ତୁ ଅଛୁ। ଏଇଟା ବିସର୍ଜନ ସରିବା ପରେ ତା ପରଦିନର ଦୃଶ୍ୟ କିଛି ଏମିତି। ସବୁ ଜାଗାରେ କୁଢା କୁଢା ଅଳିଆ ଆଉ ଆବର୍ଜନା। ଆଉ ପୁଣି କେତେ ଜୋରେ ବର୍ଷା ବି ଆସୁଛି। କାଲି ଭଲ ହେଇଛି ଏନ୍ତା ପାଗ କରିନି ସମଲ ଆଡେ ପରା କାଲି କୁଟିଛି। ହୁଁ, କହୁଥିଲେ ଏଇ ଯୋଉ କଟକି ଆଣିବ ମା କଟକି।
Hi friends, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଯେମିତି ଆଗ କ୍ଲିପ୍ଟା ଟିକେ ଦେଖିଲି, ଗଣେଶ ପୂଜା ସରି ସାରିଲାଣି। ଆଉ ଗଣେଶ ପୂଜା ସରିବା ପରର ହାଲତ ରାସ୍ତାର ତ ଦେଖିଲେ। ଗଣେଶ ପୂଜା ଭସାଣି ଥିଲା କେଉଁଦିନ? ଫ୍ରାଇଡ଼େ ଦିନ ଥିଲା। ତ ସଟରଡେ ଆମର ଯେହେତୁ ଅଫିସ୍ ଫ୍ରାଇଡ଼େ ଦିନ ଛୁଟି ଥିଲା ଗଣେଶ ପୂଜା ଭସାଣି ପାଇଁ। ଆଉ ଏଥର ଗଣେଶ ପୂଜା ଏମିତି ସରିଛି, କେଉଁ ବର୍ଷ ଆମର ଏମିତି ସରେନି। 10ଟା ଭିତରେ ଆମ ଗଡ଼ାଣିଠୁ ସରିଗଲା, ଯେହେତୁ ଜଲ୍ଦି ଷ୍ଟାର୍ଟ ହେଇଥିଲା। ତ ସଟରଡେ ଦିନ ଅଫିସ୍ ଯିବାର ଥିଲା। ଆଉ ଅଫିସ୍ ଯିବା ବାଟଟା ତ ଆପଣମାନଙ୍କୁ ଦେଖେଇଲି, କେମିତି ସବୁ ଅଳିଆ ଦଳିଆ ହେଇକି ପଡ଼ିଥିଲା। ଆଉ କାଲି ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଅଫିସରୁ ଆସିଲା ବେଳକୁ ପ୍ରବଳ ବର୍ଷା। ତାପରେ ମୋ ମୁଣ୍ଡ ଫୁଣ୍ଡ ଓଦା ହେଇକି ମୋତେ ପୁରା ଥଣ୍ଡା। ଗଣେଶ ପୂଜା ବୁଲି ବୁଲି ଦେହ ମୁଣ୍ଡ ପୁରା ପିଟା ହେଇକି ଥଣ୍ଡା, ଭଏସଟା ବି ଜାଣିପାରୁଥିବେ। ଆଉ ଆଜି ହେଉଛି ସଣ୍ଡେ, ତ ଘରେ ଅଛି। ଆଜି କ'ଣ କରିଛି କ'ଣ ନାହିଁ, ବହୁତ ତ କରିଛି, କିନ୍ତୁ ହେଲେ କିଛି ଭିଡ଼ିଓ କରିନି। ଆପଣମାନଙ୍କୁ ଦେଖୁଛି ମୁଁ ଆଜି ଗୋଟେ କ'ଣ କରିଛି, କେମିତି ଲାଗୁଛି ନିହାତି ଭାବରେ କହିବେ। ଚାଲନ୍ତୁ ଆରପଟ ଘରକୁ ଯା, ଆରପଟ ଘରେ ହିଁ ସେଇଟା ଅଛି। ତ ମୁଁ ଆଜି ଏଇଟା ହିଁ ବନେଇଛି ଘରେ ବସି ବସି। ଏଇପଟ ଘରଟା କଲର୍ ହେଇନି କେତେ ବର୍ଷ ହେଲା, ତ ସେଥିପାଇଁ ଏଇ ଫୁଲଟା ମୁଁ ବନେଇଛି। ଆଉ ଏଇ ତଳେ ଏଇ ଚିଡ଼ିଆ ଗୁଡ଼ାକ ବନେଇଛି। ଏ କାନ୍ଥଟାକୁ ଏମିତି କଭର୍ କରିଦେଇଛି, କାରଣ କଲର୍ ହେଇନି, କେବେ ହେବ ଜଣା ନାହିଁ, ସେଥିପାଇଁ। ଆଉ ଏଇପଟ ଇଏଟାରେ ମୁଁ ଏଇଟା ବନେଇଛି, କାରଣ ଟିକେ ସ୍ପେସ୍ ଟିକେ ଅଧିକ ଥିଲା। ଆଉ ଦେଖନ୍ତୁ, ଏଇଗୁଡ଼ାକ ଚେୟାର ରହି ରହି ସବୁ ଏମିତି ଦାଗ ହେଇଯାଇଛି। ତ ଏଇଟା ସେଇଥିପାଇଁ ସେତିକି ଉପରେ ହାଇଟ୍ରୁ ବନେଇଲି। କେମିତି ଲାଗୁଛି ନିହାତି କହିବେ। ଏଇଟା ମୁଁ ନିଜ ଘରେ ବନେଇଛି। ତ ମୁଁ ଏଇଟା ଆଜି ସକାଳୁ ବସିକି କରୁଥିଲି। ଆର ଭିଡ଼ିଓ ମୁଁ ଗଲାବେଳେ କିଛି କରିନି, କାରଣ ବନଉଥିଲି ତ ଭିଡ଼ିଓ ଫିଡ଼ିଓ କିଛି କରିନି। ଯେତେବେଳେ ଏଇପଟ କାନ୍ଥଟା କିମ୍ବା ଏଇପଟ କାନ୍ଥଟା ଯେବେ କରିବି, ନିହାତି ଭାବରେ ଆର ଭିଡ଼ିଓ ମୁଁ ଦେଖେଇବି। ଆଉ ଏଇଟା କେମିତି ଲାଗିଛି ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ କେଉଁ କଲର୍ରେ ଏଇଟା ବନେଇଛି, ମୁଁ ସେପଟ ଘରେ ରଖିଛି, ନିଶ୍ଚିନ୍ତ ଭାବରେ ଦେଖେଇବି। ଆପଣଙ୍କୁ ଭଲ ଲାଗୁଥିଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏଥର ଫଟୋ ଉଠେଇବା ପାଇଁ ଏପଟଟା ଗୋଟେ ଏବେ ହେଇଗଲା ଗୋଟେ ୱାଲ୍ଟେ। ଚାଲନ୍ତୁ ଯିବା ସେପଟ ଘରକୁ। ଆଉ ଏଇଟା କେଉଁ କଲର୍ରେ ବନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବହୁତ ଇଏରେ ଟିକେ ଟିକେ ଆର୍ଟ ଜଣାଥିଲେ ତ କରିଦେବେ ନିଶ୍ଚିନ୍ତ ସମସ୍ତେ। ତ ମୁଁ ଏଇଟା ବନେଇଛି, ଦେଖାଉଛି କେଉଁ କଲର୍ରେ। ତ ଏଇଟା ଯେଉଁ ଡୋମ୍ସର ପୋଷ୍ଟର କଲର୍ ଗୋଟେ ଆସେ, ଏଇଟା ବ୍ୟାକ୍ରେ ଦେଖିଲେ ଠିକ୍ ହେବ। ତ ଏଇ ଡୋମ୍ସର ଯେଉଁ ପୋଷ୍ଟର କଲର୍ ଏଇଟା ମୋ ପାଖରେ ଥିଲା, ତ ଏଇଟାରେ ହିଁ ମୁଁ ବନେଇଛି। ଦେଖେଇ ଦେଉଛି କ'ଣ କ'ଣ କଲର୍। ଯେତେ କଲର୍ ସେଇଠି ମୁଁ ୟୁଜ୍ କରିଛି ସେତେ କଲର୍ ଏଥିରେ ନାହିଁ। ଏଥିରେ ଓନ୍ଲି 6ଟା କଲର୍ ଆସୁଛି କି ତାର ଅଲଗା ଅଲଗା କ'ଣ କଲର୍ ଆସୁଛି ମୁଁ ଜାଣିନି। ଏଇଟା ହ୍ୱାଇଟ୍, ଆଉ ଗୋଟେ yellow, blue, black, red, green। ଆଉ ଏଇଭଳିଆ ଗୋଟେ କଲର୍ ଟିକେ ବାହାର କରିବା ପାଇଁ ଏଇଭଳିଆ ଗୋଟେ ସ୍ପାଚୁଲାଟେ ଦେଉଛି। ଆଉ ମୁଁ ସେ ଯେଉଁ ପିଙ୍କ କଲର୍ଟା କେମିତି କରିଥିଲି, ରେଡ଼୍ ଟିକେ ମିଶେଇଥିଲି, ୟେଲୋ ଟିକେ ଆଉ ଏଇ ହ୍ୱାଇଟ୍, ଏତିକ ମିଶେଇକି ସେଇଟା ବନେଇଥିଲି ପିଙ୍କଟା। ଆଉ ଏଥିପାଇଁ ବ୍ରସ୍ କିଛି ଆସୁନି, ବ୍ରସ୍ଟା ଏକ୍ସଟ୍ରା କିଣିବାକୁ ପଡ଼ିବ। ମୋ ପାଖରେ ଏଇଭଳିଆ ବ୍ରସ୍ ଦୁଇଟା ଥିଲା, ଏତିକ ୟୁଜ୍ କରିକି ହିଁ ମୁଁ ସେଇ କଲର୍ ପେଣ୍ଟିଂଟାକୁ ବନେଇଛି। ଥଣ୍ଡା ଯେହେତୁ ପ୍ରବଳ, ମୋତେ କଥା କହିବା ପାଇଁ ବି ଭଲ ଲାଗୁନି, ଥଣ୍ଡାଟା ଜୋରେ ହେଇଯାଇଛି। ଆଉ ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ କ'ଣ କହୁଥିଲି, ହଁ, ଆଉ ଗଣେଶ ପୂଜା ଭିଡ଼ିଓ ଗୁଡ଼ାକ ଆଗକୁ ପେଣ୍ଡିଂ ବି ବୋଧେ ଅଛି, ଆଜି ଯାକେ ଅପଲୋଡ଼ ହେଇନି। ଆଜି ରବିବାର ବୋଧେ ଗୋଟେ ଭସାଣି ଭିଡ଼ିଓଟେ ଅପଲୋଡ଼ ହେଇଛି, ମାଆଙ୍କ ବିଦାୟ ଗୋଟେ ଥିଲା। ଯେଉଁମାନେ ଦେଖିନାହାନ୍ତି ନିଶ୍ଚିନ୍ତ ଭାବରେ ଯାଇକି ଦେଖିଦେବେ। ଏଇ ଭିଡ଼ିଓଟା ବି ଅପଲୋଡ଼ ହେଲା ବେଳକୁ ଆହୁରି ଟାଇମ୍ ଅଛି, ଏଇଟା ବି ଏତେ ଜଲ୍ଦି ଅପଲୋଡ଼ ହେବନି, ନିଶ୍ଚିନ୍ତ ଭାବରେ କହିବେ। ଆଉ କେଉଁମାନେ ଗଣେଶ ପୂଜା ଦେଖି ବି ଯାଇଥିଲେ କମେଣ୍ଟ କରନ୍ତୁ। ଆଉ ଆଗକୁ ଭିଡ଼ିଓଟା ଦେଖନ୍ତୁ, ୱିଦାଉଟ୍ ସ୍କିପ୍ରେ ହିଁ ଦେଖନ୍ତୁ। ଡେଲି ଡେଲି କନେକ୍ଟେଡ଼ ରୁହନ୍ତୁ, ମୁଁ କ'ଣ କ'ଣ ଅପଲୋଡ଼ କରୁଛି ଜାଣିପାରିବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିଛି। ଆଉ ଗଣେଶ ପୂଜାର ଭସାଣି ଭିଡ଼ିଓଟା ବି ମୁଁ ଅପଲୋଡ଼ କରିଦେଇଥିବି ଏତେବେଳକୁ। ଯେଉଁମାନେ ଏଇ ଭିଡ଼ିଓଟା ଦେଖିଲା ପର୍ଯ୍ୟନ୍ତ ଏଇ ଭିଡ଼ିଓଟା ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। Welcome again. ମୁଁ ଏବେ ଆସିଲି ଭାରି ଚୁଲବୁଲିର ଛାତ ଉପରକୁ।
ଆଜି ହେଉଛି ଟିକେ ଟିକେ ପାଣିରେ ଚାଲୁଛି ତ ଟିକେ ଧୀରେ ଧୀରେ ଯାଏ ଭାରି। ତ ଏବେ ମୁଁ ଚୁଲବୁଲି ଘର ଛାତ ଉପରକୁ ଆସିଲି ଭାରି। ଆରେ, ଏଠି କାଇଁ ପାଣିରେ ଏମିତି ଜମିକିନା ଅଛି? ତ ମୁଁ ଏବେ ତାଙ୍କ ଛାତ ଉପରକୁ ଆସିଛି। ଆଉ ଯେମିତି ଜାଣିଥିବେ, ଜହ୍ନି ଓଷା ଷ୍ଟାର୍ଟ ହେଇଗଲାଣି। ତ ଜହ୍ନି ଓଷା କାଲିଠୁ ଷ୍ଟାର୍ଟ ହେଲାଣି। ତ ମୁଁ ଆଜି ଆସିଛି ଟିକେ ପୂଜା ଫୂଜା ଟିକେ ଦେଖିବା। ଚାଲନ୍ତୁ ଯିବା। ଯେହେତୁ ସଣ୍ଡେ, ଟିକେ ବିଟି ବିଟି ଟିକେ ହେବା। ଆଉ ତ ଚାଲନ୍ତୁ ଯିବା, କେମିତି କ'ଣ ପୂଜା ହେଉଛି ଦେଖିବା। ଭିଡ଼ିଓ ଭଲ ଲାଗୁଥିଲା ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇନଷ୍ଟାର ସ୍କ୍ରିନସଟ୍ ଦେଇଦେଉ, ଜଣେ ଇନଷ୍ଟାରେ ଫଲୋ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାରେ ମୋତେ ଫଲୋ କରିଦିଅନ୍ତୁ। ଚାଲନ୍ତୁ ଯିବା। ତ ଏଇଠି ଆମର ଛାତ ଉପରେ ପୂଜା ହେଉଛି। ଏଇଟା ହେଉଛି ଗୁଟାଳିଆ, ମାନେ ଏଇଟା ହେଉଛି ସ୍ନେହା, ଏଇଟା ଭାଲସାଙ୍ଗ, ଏଇଟା ରୋଜି ମୁହିଁ, ଆଉ ଏଇଟା ଅଙ୍କି, ଆଉ ଏଇଟା ଆଇଁଷ ଖାଇ ଖୁସବୁ।
Hi, hello guys.
ହମ, ଏଇଠି ଆମର ପୂଜା ହେଉଛି।
Hello guys.
ସେମାନେ ଯୋଉ ମୁରୁଜ ପକଉଛନ୍ତି, ଏଇ ଭିତରେ ଆମର ମାଙ୍କଡ଼ ନେଇଯାଉଛି ଯୋଉ ଇରାକ ବୋଲି କଳସୀରାକ। କେତେ କାଉ ଲୋ ଏ ଭିତରେ। ଏଟା ଗୋଟାଳିଆ ପକଉଛି ମୁରୁଜ। ଇଏ ହେଉଛି ଆମର ବଡ଼ ଫ୍ୟାନ୍।
ମୁଁ ହେଉଛି ବହୁତ ବଡ଼ ସବସ୍କ୍ରାଇବର ତାଙ୍କର।
ସେ ଗୋଟେ ଫ୍ୟାନ୍, ତମେ ଗୋଟେ ଏସି ହଉନ। ଆଉ ଏଇନା କେତେ ଚଢ଼େଇ ସବୁ ଯାଉଛନ୍ତି, କାଉ ଚଢ଼େଇ। ପାଗଟା ମସ୍ତ ମସ୍ତ ଦେଇଛି। ସିଏ ଏସି ଗୋଟେ ଏଇଟା। ଏ चप्पल पहनने को नहीं आना, चप्पल पहन के नहीं आना। କିଏ କଣଟା ମାରିବି?
ମାରିବ? ପାଦ ଧଳା ହେଇଯିବ।
ଏଟା କଣ ରାଇ? ପାଦ ପୁରା ଧଳା।
ଏରାକ କଣ କିରେ, ଯୋଉ ସୋରିଷ।
ଓହୋ, ଏରା ଖାଲି କୁଣ୍ଡେଇ ହବ।
ନାଇଁ, ମାଣ୍ଡିଆ।
ସେମାନେ ଚେଞ୍ଜ କରିନାହାନ୍ତି ସିଏ।
ମଲା, ସିନ୍ଦୁରରେ କଣ ଚେଞ୍ଜ?
ଚେଞ୍ଜ କରିନି କି ତାଙ୍କୁ?
ମୁଁ ଆଇଁଷ ଖାଇନି, ମୁଁ ତ ଏମିତିରେ ବି ନିରାମିଷ। ଠାକୁରଙ୍କୁ ଥୋଇ ଦେଇକିନା ଦିଅ ଗୋଟେ ଜାଗାରେ, ପତ୍ରଟାରେ ଦେଇଦେ। ର ର, ପତ୍ର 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 ପତ୍ର, ଦିସ୍ ପତ୍ର ଇଜି। ନିଅ। ମୁଁ ଲଗଉନି ଲୋ, ମତେ ଶୁଖିଲାରେ ତ ଥଣ୍ଡା ହେଇଛି। ଏଠିକି ଥୋଇଦିଅ। ଇଏ ମା।
ମତେ ବି ଟିକେ ଲଗେଇଦେଲ।
ତୁ ଆଇଁଷ ଖାଇଛୁ ବେ? ଏଇଠି ଆମେ ଟିକେ ସିନ୍ଦୁର ଲଗେଇଦା। ଇଏ ଏମିତି କଣ ହେଇଗଲା? ଆରେ, ତୁ ଆଇଁଷ ଖାଇଛୁ ବେ? ଆଇଁଷ ଖାଇକି କହୁଛି ସିନ୍ଦୁର ଲଗେଇବ। ମୁଁ ଏବେ ଲଗେଇଲି ଟିପିଟେ।
ତମ ୟୁଟ୍ୟୁବର ଭଲ ନୁହେଁ।
ହଁ, ଇଏ କହୁଛି ୟୁଟ୍ୟୁବର ଭଲ ନୁହେଁ। ୱାଓ, ଆଜି ୱେଦରଟା ପୁରା ମସ୍ତ ହେଇଛି।
ମୋବାଇଲ କିରେ ପାଇଲି ତ ଗୋଟେ ମୋବାଇଲ।
ଇଏ ଲମ୍ବେଇ ଥିଲା।
ମୋବାଇଲ ପାଇଲି, ମୋବାଇଲ।
ଏଇଟା ଏପଟେ ବଢିଆ ପବନଟା ହେଇଛି ଭାଇ।
ମସ୍ତ ଲାଗୁଛି।
ଚାଲ, ଦି ଚାରିଟା ରିଲ୍ସ କରିବା।
ମତେ ବି ଲାଗୁଛି ଏମିତି।
ପୂଜା ହେଲା ପରେ ମୁଁ ଦେଖେଇବି ଟିକେ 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 ଟିକେ। ମୁଁ ଏବେ ଆସିଲି ଭାରି ପୁରା ଛାତ ଉପରକୁ, ମାନେ ଯୋଉଟା ପୁରା ଏଇଠି ଟାଉନଟା ଦେଖାଯିବ। ମୁଁ ଦେଖାଉଛି ଟିକେ, ଡରି ମରିକି ଆଇଛି ମାନେ ଦେଖେଇଦେବି ଟିକେ। ଏ ମଝି ମାନଙ୍କୁ ଢାଇ ପଡ଼ିଆ। ବ୍ୟାକ୍ କ୍ୟାମେରାରେ ବି ଟିକେ ଦେଖେଇଦେବି। ତ ଦେଖିବା ଏବେ ବ୍ୟାକ୍ କ୍ୟାମେରାରେ, ଆଉ ସେମାନେ ପୂଜା କେମିତି କରୁଛନ୍ତି ବି ଦେଖେଇବି। ଓକେ, ଏଇଟା ଏବେ ପୁରା ଇଏରେ ଦେଖାଉଛି, ପୁରା ଟାଉନର ଘର ଦ୍ୱାର ଏପଟେ ଦେଖାଯାଉଛି। ଏ ଛାତ ଉପରେ ଯେହେତୁ ଅଛି। ଆମ ଛାତଟା ଏବେ ଏପଟେ ଦେଖାଯାଉଛି। ଆମ ଛାତ ହେଉଛି ସେଇଟା, ଯେଉଁଟା ହ୍ୱାଇଟ୍ କଲର୍ ଟାଙ୍କି ଲାଗିଛି। ଏସବୁ ଗଣେଶ ପୂଜା ପାଇଁ ସେପଟେ ଖୋଲା ଖୋଲି କରୁଛନ୍ତି। ଆଉ ସେପଟେ ଟିକେ ଜୁମ୍ କରିଦେଇଛି, ଦେଖନ୍ତୁ କେତେ ପକ୍ଷୀ ବସିଛନ୍ତି। ବଢ଼ିଆ ହେଇଛି, ୱେଦରଟା ଅନୁସାରେ ବଢ଼ିଆ ହେଇଛି। ଉଠୁଛନ୍ତି। ଆଉ ଏମାନେ ଯେଉଁ ପୂଜା କରୁଛନ୍ତି ଏଇ ତଳେ। ମୁଁ ଏଇ ସିଡ଼ିଟାରେ ଚଢ଼ି ଚଢ଼ି ହେଇଛି। ଏଇଠି ସାଙ୍ଗମାନେ ସବୁ ପୂଜା କରୁଛନ୍ତି। ହାଏ। ଏଇଟା ହେଉଛି ଗୁଟାଳିଆ, this one is ଗୋଟାଳିଆ। ଆଉ ଏଇପଟେ କେତେ ଉଡୁଛନ୍ତି ଲୋକ। କୁରୁ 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 କୁରୁ। ଆଉ ହେଇଟା ହେଉଛି ଜିଲାନୀ ଘର। ଏଠି ଜେଜି। ମସ୍ତ ମସ୍ତ ଲାଗୁଛି। ଏବେ ମା ବୃନ୍ଦାବତୀଙ୍କୁ ଭାଇ ସାଙ୍ଗ ସଜେଇ ସାରିଲାଣି। ହଳଦୀ।
କଉରି ସେଲ୍ସ ସେଇଟା କହୁଛି ସର୍ଟସରେ କଉରି ସେଲ୍ସ, ସେଇଟା ହେଉଛି କଉଡ଼ି। କଉରି ସେଲ୍ସ କହୁନି ସବୁବେଳେ କଉରି ସେଲ୍ସ। ଏବେ ଯୋଉଟା ଯାଉଛି କ'ଣ ଯଦି ଲଗେଇଥିବେ ମାନେ ମୁଣ୍ଡରେ କ'ଣ କ୍ଲିପ୍ କି କ'ଣ ତାଙ୍କ ଚୁନି ଫୁନିଆ କାମ ହେଉଥିବ, କଉଡ଼ିଆ ଲାଗିଥିବ, କଉରି ସେଲ୍ସ। ଏବେ ଠାକୁରଙ୍କୁ ଲୁଗା ପିନ୍ଧା ଚାଲିଛି। ଆମେ ଟିକେ ନୂଆ ବଡ଼ ଲମ୍ବା ବାଡ଼ି କରିଦେବା। ଇଏ ଓ ଇଏ ଛିଟକି ଦେଲେ ସିଆଡ଼େ ପାଣିଟାକୁ। ଆଉ ଗୋଟେ ରଙ୍ଗୋଲି ଫଙ୍ଗୋଲି।
ହେଇଟା ନେଇଯା, ହେଇ ଦିଟା ଯାକ ଆମ ସଲାନ।
ମା ବୃନ୍ଦାବତୀ ଆଉ ଗୋଟାଳିଆ ଆମର ସେତେବେଳୁ ରଙ୍ଗୋଲି ପକାଉଛନ୍ତି। ରଙ୍ଗୋଲି ଟିକେ ଦେଖେଇଦେବା। ମୁଁ ଟିକେ ଛୁଉଁନି, ବଡ଼ ବାଡ଼ିଟା ଆଣିକି ଦେଖେଇ ଦଉଛି।
ତମେ ଛୁଉଁନାଲେ ପିଟି ପିଟିବ ଏଇଟା ଖାଲି।
ଇଏ କ'ଣ ଏମିତି କହୁଛି?
ତମେ କ'ଣ ଏତେ
ଆଉ ଏଇ ଗଛ ଭିତରେ ପଶିଯାଇଛି।
ଦିନ ଆସିବେ ସେମାନେ, ଖାଲି ଲାଷ୍ଟ ଦିନ ଆସିବେ କୁମାର ପୂର୍ଣ୍ଣିମା। କୁମାରକୁ ଖୋଜିବା ପାଇଁ ଆସିବେ।
ଏଇ ଇଏ ତ ପୁରା କଷ୍ଟ କରି କୃଷ୍ଣ ପାଇଯାଇଛନ୍ତି, ଇଏ ପାଇଁ ଏମିତି ହଉଛନ୍ତି। ଅପେକ୍ଷା କରନ୍ତୁ, ୟା ପରେ ଖାଲି ବାହାଘର ଭିଡ଼ିଓ ଦୁଲ ଦୁଲ କିନା ହେବ, ଦୁଲ ଦୁଲ କିନା ହେବ। ଗଣେଶ ପୂଜା ଭିତରେ ନଣନ୍ଦ ଭାଉଜ ମାଡ଼ ମାଡ଼ ହେଇ ମଲେ। ମୁଁ ଖାଲି ବୁଲୁଛି ଧରିକି। ହଉ, ଆଉ ଟିକେ ପରେ ଆମେ ଟିକେ ଦେଖେଇବା। ଆଉ ହସି ନାହିଁ, ହସା ତ ଫସା।
ଫୁଲ କଲୁନୁ ଯେ ଆଜି ହିଁ ନୂଆ ବହିଟା ପଢିବା।
ଏଠି ଆମର ଭୋଗ କଟା ହଉଛି। ମୁଁ ତ ଭୋଗ ଖାଇବି।
କରୁନି ସେଟା।
ଏଇ ବାଇଗଣ ଗଛ ପାଣି।
ହଳଦୀ ପାଣି ନା ବାଇଗଣ ଗଛ ଦେଇ ହଳଦୀ ପାଣି।
ପକେଇ ଦିଅ, ପକେଇ ଦିଅ ନେଇକିରି।
ମୁଁ ଏଇ 2 ଟଙ୍କା ଗାଙ୍ଗୁଲାଟା ଇଏ କରିବି ତ। ଏଇଟା ନେଇକିନା ବାଇଗଣ ଗଛରେ ଆମେ ଢାଳିଦେବା ପାଣିଟାକୁ। ଏ ଢଳିବନି ପାଣିଟା ତଳକୁ ତ? ଆଉ
ପୁତ୍ରିକ କଷ୍ଟ ସହ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପଲକ୍ଷ୍ମୀ ପାଇବେ।
ଏବେ ବନ୍ଦାପନା ଫାଇନାଲ ଦିଆହବ, ତାପରେ ସରିବ।
ଏଇଠି ରଖିଦିଅନ୍ତୁ ତା ଉପରେ।
କିଏ ଦବ କି ତମକୁ ଜଏନ୍ କରୁଛ?
ନାଇଁ, ମୋତେ ହାତରେ ଦେ, ପ୍ଲିଜ୍ ପ୍ଲିଜ୍, ମୋତେ ହାତରେ ଦିଅ। ଆରେ କଦଳୀ ପଡ଼ିଛି, ମୋତେ ଥଣ୍ଡା ହେଇଛି, କମ୍ ଦେ, ଉପରକୁ ଉଠିଛି।
କଦଳୀଟା କାଟି ଦଉଛି।
ହଁ ଥାଉ, ଏରାକ ଆଇଛି ତ ବାରଦାରୁ କଦଳୀଟା ଖାଇଦେବା। ମୁଁ ଘରକୁ ଭୋଗ ଖାଇକି କେତେବେଳେ ଆସିସାରିଲିଣି। ଟିକେ ବୋଉ ପାଖକୁ ଯାଇଥିଲି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି, କାରଣ ମୁଣ୍ଡ ଫୁଣ୍ଡ ଜୋରେ ବିନ୍ଧିଲାଣି, ଥଣ୍ଡାଟା ବି ଜୋର ହେଇଯାଇଛି, ଭଲ ଲାଗୁନି କଥା ବି କହିବା ପାଇଁ। ଆଉ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଆଉ ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି ୟୁଟ୍ୟୁବରେ କି ଇନଷ୍ଟାରେ, ଯେଉଁମାନେ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ସବୁଠୁ ଫାଷ୍ଟ ଯିବ। ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ଟାଟା, ବାଏ ବାଏ, ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।